ଆମର ରାୟ ପରିବାରକୁ ଯମୁନା ଭାଉଜ ବୋହୂ ହେଇକି ଆସିଛନ୍ତି, ସେଇଦିନଠାରୁ ଆମ ଘରର ମୂଳଦୁଆ ଆହୁରି ଅନେକ ବେଶୀ ଟାଣ ହେଇଯାଇଛି।
To hell with your Jamuna ଭାଉଜ।
ଶିକ୍ଷିତା ଭଳି ଲାଗୁଛ, ପାଠଶାଠ ବି ପଢିଛ ନା ତାଥଇ? ତମେ ଜଣେ ଭଲ ମ୍ୟୁଜିସିଆନ, ସେଇଟା ମୁଁ ଜାଣିଛି। ତମେ ତବଲା ଭଲ ବଜେଇ ଜାଣିଛ, ଡ୍ରମ୍, ଢୋଲ ସବୁ ବଜେଇ ଜାଣିଛ, ସେଇଟା ମୁଁ ଜାଣିଛି। କିନ୍ତୁ ତମେ କିଏ? ଏଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଛ କ'ଣ କେବଳ କରତାଳି ପାଇବା ପାଇଁ, ନା ତମ ଇଚ୍ଛାରେ ଏଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିଛ? ତମର ଲକ୍ଷ୍ୟ କେବଳ ଜଣଙ୍କ ଉପରେ ଥିଲା, ମୋ ବାବା କେଦାର ରାୟ, ଠିକ ନା?
ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ କଣ ମୁଁ ବାଧ୍ୟ? ଚାଲିଯାଅ ଏଠାରୁ, ଚାଲିଯାଅ ଏଠାରୁ। ସେଇ ରାୟ ପରିବାରର କେହି ମୋ ସହିତ ଦେଖା କରିବାକୁ ଆସିବେନି, କେହି ବି ଆସିବେନି ଏଠିକି, କେହି ବି ନୁହଁ। Get out, I say.
ଚାଲି ତ ଯିବି, କିନ୍ତୁ କଥା କ'ଣ କହିଲ? ପ୍ରଶ୍ନ ଉଠିବ, ଉଠୁଛି। ଜାଣିଛ ତାଥଇ, ଆମ ଘରେ ଏଇ ମୁହୂର୍ତ୍ତରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି। ଆଉ ଏଇଠି ଗୋଟେ ଝିଅ ଲୁଚିକି ଆଖିରୁ ଲୁହ ଗଡ଼ଉଛି, ଆଉ ତା ସହିତ କିଏ ଦେଖା କରିବାକୁ ଆସିଛନ୍ତି? ମୋ ବାବା କେଦାର ରାୟ। ଏଇ କଥାଟାକୁ ତ ମୁଁ ହଜମ କରିପାରୁନି, ତା ଛଡ଼ା ଆଉ କିଛି ବି ନୁହଁ।
ସବୁ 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 ଛାରଖାର କରିଦେବି ମୁଁ, ସବୁ ଛାରଖାର କରିଦେବି ମୁଁ, ସବୁ ଛାରଖାର କରିଦେବି ମୁଁ। ମାନି ନେଇ ପାରୁନି ମୁଁ, ମାନି ନେଇ ପାରୁନି ମୁଁ ଏଇଟା, ମାନି ନେଇ ପାରୁନି ମୁଁ ଏଇଟା। ଯମୁନା!
କଣ ହେଲା ଯମୁନା? କଣ ଭାବୁଛ ଯମୁନା? ତମେ ଖୁସି ନାହଁ? ଏତେ ନା ସ୍ପଟଲାଇଟ୍, ତମେ ଚାମ୍ପିୟନ ହେଇଛ, ତମ ଚାରିପଟେ ଏତେ ସାମ୍ବାଦିକ ବୁଲୁଛନ୍ତି, ଏତେ ପୁରସ୍କାର ପାଇଛ। ଯମୁନା, ତମେ ଖୁସି ନାହଁ?
ହେଇଛି ତ, ବହୁତ ଖୁସି ହେଇଛି। ମୁଁ ତ ବିଶ୍ୱାସ ବି କରିପାରୁନି ଯେ ମୁଁ ଜିତିଛି। ଯେତେବେଳେ ମୋ ନାଁ ଘୋଷଣା କରାଗଲା, ସେତେବେଳେ ବି ମୋତେ ବିଶ୍ୱାସ ହଉନଥିଲା ଯେ ମୁଁ ଚାମ୍ପିୟନ ହେଇଛି।
ପପୁଲାର ଭୋଟ ଏବଂ ଜଜ୍ ମାନଙ୍କ ଚଏସ୍ରେ ଚାମ୍ପିୟନ ହେଲେ ଯମୁନା ଢୋଲିଆ।
ଜାଣିଛନ୍ତି ସାନବାବୁ, ସେ ଲୋକମାନେ ମତେ ବହୁତ ମାରିଥିଲେ। ମୋ ହାତକୁ ବାରମ୍ବାର ଆଘାତ କରୁଥିଲେ। ମୋ ହାତରୁ ରକ୍ତ ବୋହୁଥିଲା। ମୁଁ ନିଜକୁ ରକ୍ଷା କରିବାକୁ ବହୁତ ଚେଷ୍ଟା କରୁଥିଲି, ବହୁତ ଚେଷ୍ଟା କରୁଥିଲି, କିନ୍ତୁ ପାରିଲିନି। ଜାଣିଛନ୍ତି, ମୁଁ ନିଜକୁ ରକ୍ଷା କରିପାରିଲିନି। ମତେ ନିଜକୁ ବହୁତ ଅସହାୟ ଲାଗୁଥିଲା, ବହୁତ ଅସହାୟ। ମନେ ହଉଥିଲା ଯେ ମୁଁ ପାରିବିନି, ମୁଁ ବଚେଇ ପାରିବିନି, ମୁଁ ପାରିବିନି, ମୁଁ ହାରି ଯାଇଛି, ମୁଁ ଜିତି ପାରିବିନି।
ହାରି ଯାଇଛି ମୁଁ।
ଯମୁନା ମ୍ୟୁଜିକ୍ କମ୍ପୋଜିଂରେ ବ୍ୟସ୍ତ ଥିବାବେଳେ ଆର୍ଯ୍ୟା ସେଠାରେ ପହଞ୍ଚି ତାକୁ ଡିଷ୍ଟର୍ବ କରେ ଓ ତା କାମରେ ବାଧା ଦିଏ। ଯମୁନା ମୁହଁରୁ ତା ପ୍ରତି ସଙ୍ଗୀତର ଭଲ ପାଇବା କଥା ଶୁଣି ଆର୍ଯ୍ୟା ଈର୍ଷା କରେ। ତାପରେ ରିଦ୍ଧିମାନ ଅନୁରାଧା ପଠାଇଥିବା ବନାରସୀ ଶାଢ଼ୀ ନେଇ ତାଥୋଇକି ଭେଟେ। ତାଥୋଇ ଅପମାନିତ ମନେକରି ଅନୁରାଧାକୁ ଫୋନ୍ କରେ, କିନ୍ତୁ ଫୋନ୍ଟା ଯମୁନା ଉଠାଏ। ଆର୍ଯ୍ୟା ତା ଗହଣା ଚୋରି କରିଛି ବୋଲି ଅନୁରାଧାକୁ ଚୋରଣୀ ବୋଲି କୁହେ। ଅନୁରାଧାକୁ ବଞ୍ଚେଇବା ପାଇଁ ଯମୁନା ଅଭିଯୋଗଟି ନିଜ ଉପରକୁ ନିଏ। କେଦାର ଯମୁନାକୁ କୁହେ ଯେ ଯଦି 24 ଘଣ୍ଟା ଭିତରେ ସେ ଗହଣା ନ ଫେରାଏ ତେବେ ଘର ଛାଡ଼ି ଚାଲିଯିବା ପାଇଁ। ଯମୁନା ତାଥୋଇର ଘରକୁ ଯାଏ ଏବଂ ଦେଖେ ତାଥୋଇ ସେଇ ହାରଟିକୁ ପିନ୍ଧିବାକୁ ଯାଉଛି। ହାରଟା ଫେରେଇ ଦେବାକୁ ଯମୁନା ତାଥୋଇକୁ କୁହେ, କିନ୍ତୁ ତାଥୋଇ ସେ ହାରଟି ପିନ୍ଧି ନେଇ ଯମୁନାକୁ ଘରୁ ବାହାରି ଯିବା ପାଇଁ କୁହେ। ଯମୁନା ଅନୁରାଧା ପାଇଁ ଚୋରଣୀର ଆଖ୍ୟା ପାଏ। ଯେତେବେଳେ ଅନୁରାଧା ତାଥୋଇକୁ ହାର ଫେରେଇବାକୁ କୁହେ, ତାଥୋଇ ତା କଥା ଶୁଣେନି। ତାପରେ ଯମୁନା କେଦାର ଆଗରେ ସତଟା କ'ଣ କହିବାକୁ ଅନୁରାଧାକୁ ମନା କରେ ଏବଂ ବେଦର ସାହାଯ୍ୟ ନିଏ। ଯମୁନା ଏବଂ ବେଦ ସେଲ୍ସମ୍ୟାନ୍ ବେଶରେ ତାଥୋଇର ଘରକୁ ଯାଆନ୍ତି। ତାକୁ ଭୁଲେଇ ଭାଲେଇ ହାରଟି ଫେରେଇ ଆଣିବାକୁ ଯୋଜନା କରନ୍ତି। ଘଟଣାକ୍ରମେ ତାଥୋଇ ହାତରେ ଧରାପଡ଼ିଯାଏ ବେଦ। ଥରେ ଗଙ୍ଗା ଆସି ଯମୁନା ଘରେ ପହଞ୍ଚେ। ତାକୁ ତାଥୋଇର ପରିଚୟ ଦେବାକୁ ଅନୁରାଧା ଯମୁନାକୁ ମନା କରେ। ଯମୁନା ଏବଂ ଗଙ୍ଗା ଅନ୍ୟ ଢୋଲିଆମାନଙ୍କ ସହ ମିଶି ତାଥୋଇର ଘରର ବାହାରେ ଢୋଲ ବଜାନ୍ତି, ଯାହାଫଳରେ ତାଥୋଇ ବାହାରକୁ ବାହାରି ଆସେ। ତାଥୋଇ ଗଙ୍ଗାଠାରୁ ଢୋଲ ନେଇ ବଜେଇବା ଆରମ୍ଭ କରେ। ଯମୁନା ଏହାର ସୁଯୋଗ ନେଇ ତାଥୋଇର ଘରେ ପଶି ଅନୁରାଧା ତାକୁ ପଠେଇଥିବା ଗହଣା ନେଇ ଆସେ। ଆର୍ଯ୍ୟା ଏବଂ ରାଗିଣୀ ଗଙ୍ଗାକୁ ଅପମାନିତ କରନ୍ତି। ଯମୁନା ତା ଘର ଲୋକଙ୍କୁ ନେଇ ତା ଘରେ ଗହ୍ମା ପୂର୍ଣ୍ଣମୀ ପାଳନ କରିବାକୁ ଯୋଜନା କରେ। ଯମୁନାର ମା ସଙ୍ଗୀତକୁ ନିମନ୍ତ୍ରଣ କରେ। କେଦାର ଏକ ଗୀତ ଗାଇ ଅନୁରାଧା ପ୍ରତି ତାର ଭଲ ପାଇବାକୁ ଜାହିର କରେ।
ବାସ୍ ହେଇଗଲା, ଏଥର ଭାଇ ତୋ ପାଳି। ସମସ୍ତଙ୍କ ଆଗରେ ଏଥର ଯମୁନା ଭାଉଜଙ୍କୁ I love you କହ।
ନା ନା ଗୀତ, ଏସବୁ ଥାଉ। ମତେ ଅନେକ ଥର I love you କହିସାରିଛନ୍ତି। ବେଶୀ ଭଲ ପାଇବା କଥା କହିଲେ ନା ନଜର ଲାଗିଯିବ।
କାହା ନଜର ଲାଗିବ ଏବେ?
ଏଇ ଯମୁନା, ତୁ କଣ ମତେ ଆଖି ଆଗରେ ରଖି କଥାଟା କହିଲୁ?
ନା ବଡ଼ ପିସି, ଆପଣଙ୍କୁ ମୁଁ କିଛି କହିନି। ଯାହାକୁ ମୁଁ ଏ କଥାଟା କହୁଛି ସେ ଠିକ୍ ବୁଝିଛି। କଣ ଆର୍ଯ୍ୟା?
ମୋର ତୋର ବର ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ।
ସତରେ ନା କଣ? ନ ଖାଇ ପାରିଲେ ଅଙ୍ଗୁର ଖଟା। ଆର୍ଯ୍ୟା, ମନେ ନାହିଁ ବାସର ରାତିରେ ତମେ କଣ କରିଥିଲ?
ଆର୍ଯ୍ୟା, ଆର୍ଯ୍ୟା, ମୋ କଥା ଶୁଣ। ଛାଡ଼, ଛାଡ଼। ଆର୍ଯ୍ୟା, କଣ କରୁଛ? ଆର୍ଯ୍ୟା, କଣ ଏସବୁ? ଶୁଣ ଆର୍ଯ୍ୟା, ଛାଡ଼।
I love you.
Arya, ଛାଡ଼ ମତେ କହୁଛି।
ଛାଡ଼ିବା ପାଇଁ ତ ମୁଁ ଆସିନି ସଙ୍ଗୀତ।
ଆର୍ଯ୍ୟା, ଛାଡ଼ି ଦିଅ ମତେ କହୁଛି। ଆର୍ଯ୍ୟା, ଦେଖ, ଛାଡ଼ି ଦିଅ ମତେ କହୁଛି।
ଆଜି ପୁଣି ସେଇ ଚଉଠି ରାତିର ସେଜ, ସେଇ ତମେ, କେବଳ ପାତ୍ରୀ ବଦଳି ଯାଇଛି। ଆଜି ତମ ପାଖରେ ମୁଁ ଅଛି, ମୁଁ। I love you, Sangeet. I love you so much. I love you, darling. I love you.
Arya, ଛାଡ଼ି ଦିଅ।
I love you.
Arya, ଛାଡ଼ ମତେ।
I love you.
ସମସ୍ତେ ଜାଣନ୍ତୁ କି ନ ଜାଣନ୍ତୁ, ମୁଁ କିନ୍ତୁ ସବୁ କଥା ଜାଣିଛି। ନାଇଁ?
କଣ କହୁଛ ତାମାନେ?
ମା, ସେସବୁ କିଛି ନାହିଁ, ଛାଡ଼ନ୍ତୁ ନା। ମୁଁ ବରଂ ଯାଉଛି, ବହୁତ କାମ ବାକି ପଡ଼ିଛି।
I love you.
ମୋର ଏଠି ରହିବାଟା ବୋଧେ ଠିକ ହବନି। ମୁଁ ବରଂ ଯାଉଛି, ମୁଁ ଏଠୁ ଯାଉଛି, ଆସୁଛି।
ହଁ, ମୁଁ ବି ଯାଉଛି, ରୋଷେଇ ଘରେ ବହୁତ କାମ ବାକି ଅଛି।
ହଁ, ଏଇ ମୁଁ ବି ଯାଉଛି।
ଇଏ କଣ ଫାଙ୍କା ହେଇଗଲା ତ? ଭଲ ପାଇବାକୁ ଆଜିକାଲି କେହି ସହି ପାରୁନାହାନ୍ତି, ଆଉ ଗୁରୁଜନ ମାନେ ଲଭ୍ you ଶୁଣିକି ପଳେଇଲେ। ଠିକ କଥା।
ମୁଁ
ବୟଫ୍ରେଣ୍ଡ ଫୋନ୍ କରିଛନ୍ତି। Hello, I love you.
ସମସ୍ତେ ଲଭ୍ you କହୁଛନ୍ତି, ଆଉ ମୋର ମରୁଭୂମି ଭଳି ଲାଇଫରେ ଗୋଟେ ପରଫେକ୍ଟ ବୟଫ୍ରେଣ୍ଡ ଜୁଟୁନି, ଆଉ ଲଭ୍ you ବି କହୁନି।
ପାଗଳି କୋଉଠିକାର।
ତୋ କଥା ଭାବି ଭାବି ଦିନ ସରେ ରାତି ପାହେ। ଜାଣିଛୁ କି ନାହିଁ ପ୍ରିୟା, ମୁଁ ତତେ ଭଲ ପାଏ। ଇଶାରାରେ ମତେ କହିଦେ ତୁ ଆଜି, ପ୍ରେମରେ ତୁ ମୋର ଅଛୁ କି ନାରାଜି? ଓଠ ଖୋଲି କହନି ତୁ କିଛି। ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ଯମୁନା ତା ହଜବେଣ୍ଡକୁ ନେଇ ଜ୍ୱାଇଁ ଡାକରାରେ ଯାଉଛି। ଗଙ୍ଗା ଢୋଲିଆ ଢୋଲ ବଜାଏ। ସିଏ କୁଆଡ଼େ ଧନକୁବେର କେଦାର ରାୟଙ୍କ ପୁଅ ସଙ୍ଗୀତ ରାୟକୁ ଜ୍ୱାଇଁ ବନ୍ଦାପନା କରିବ। ଆଉ ମୁଁ ଏଠି ବସି ବସି ତମ ସାଙ୍ଗରେ ନାଟକ କରୁଛି, ନାଟକ। ଆଉ ଟିକେ ପରେ ଏଇ ଘରୁ ବାହାରି ଯାଇ ଜ୍ୱାଇଁ ବନ୍ଦାପନା ନାଟକ ହବ, ନାଟକ। ମୁଁ ଏଇଟା ସହ୍ୟ କରିପାରୁନି ରକି, ମୁଁ ଏଇଟା କୌଣସି ମତେ ସହ୍ୟ କରିପାରୁନି।
କଣ କରିବାକୁ ଚାହୁଁଛ କୁହ?
ମୁଁ ଜାଣିନି, ମୁଁ କିଛି ବି ଜାଣିନି। ମୁଁ ଏବେ ହିଁ ଯିବି ସେ ଗାଁକୁ ଜ୍ୱାଇଁ ଡାକରାରେ। ମତେ କିଛି ଭଲ ଲାଗୁନି।
ତମେ ଜମାରୁ ନିଜ ମୁଣ୍ଡ ଖରାପ କରନି ପ୍ଲିଜ। ଘରେ କୌଣସି ପାଗଳାମି କରନି। ଏମିତି କିଛି ଡିସିସନ ନିଅନି ଯେମିତି ଆଗକୁ ଯାଇ ତମକୁ ପ୍ରୋବ୍ଲେମ ହବ। ଆଗରୁ କିନ୍ତୁ ବହୁତ ପ୍ରୋବ୍ଲେମ ହେଇଛି, ତମେ ଭଲ କି ଜାଣିଛ। ମୋ କଥା ଥରଟେ ଶୁଣ, ସମୟ ଦିଅ। Take your own time, relax relax. ଆଗେ ସବୁ କିଛି ହାତ ମୁଠାକୁ ନିଅ, କରାୟତ କର, ତାପରେ ଦେଖାଯିବ।
କେମିତି ଶାନ୍ତ ହେବି? ହଁ, କେମିତି ଶାନ୍ତ ହେବି? ସେ ଯମୁନା ଯେ ପର୍ଯ୍ୟନ୍ତ ବଞ୍ଚିଛି ମୁଁ ସଙ୍ଗୀତକୁ ନିଜର କରି ହିଁ ପାରିବିନି। ସେ ଝିଅଟା ପୁରା ଧୁରନ୍ଧର, ବହୁତ ଚାଲାକ ଝିଅ ସିଏ।
କାହାକୁ ଡାଏଲ କରୁଛ?
ହ୍ୟାଲୋ।
ହ୍ୟାଲୋ।
ଆର୍ଯ୍ୟା ମ୍ୟାଡମ, ଆରେ କୁହନ୍ତୁ କୁହନ୍ତୁ, କେମିତି ଅଛନ୍ତି ଆପଣ?
ଭଲ ନାହିଁ, ମୁଁ ଭଲ ନାହିଁ ଜମାରୁ। ସେ ଯମୁନା ସଙ୍ଗୀତକୁ ନେଇ ଗଙ୍ଗା ଢୋଲିଆ ଘରକୁ ଯାଉଛି, ଶୁଣିପାରିଲ ତମେ? ଗଙ୍ଗା ଢୋଲିଆ ଘରକୁ ଜୁଆଇଁ ଡାକରାରେ ଯାଉଛି।
ହଁ।
ହଁ, ଯାଉଛନ୍ତି ଯାଆନ୍ତୁ, ଯାଉଛନ୍ତି ଯାଆନ୍ତୁ, ହେଲେ ସଙ୍ଗୀତ ଯେମିତି ଏକା ଫେରିବ, କଥାଟା ମୋର ମନେ ରଖିଥିବ।
ଇଏ ଆପଣ କଣ କହୁଛନ୍ତି? ନାଇଁ ମାନେ ଇଏ ତ ଏବେ ଗୋଟିଏ ପୋଲିସ କେସ୍ ଖାଇଛି, ପୁଣି କଣ ଗୋଟେ ଝାମେଲାରେ ଫସିଯିବି।
ହଁ, ପଡ଼ିବ ପଡ଼ିବ। ତମର ଯେତେ ଟଙ୍କା ଦରକାର ମୁଁ ଦେବି, ମୁଁ ଦେବି, ମୁଁ ତମକୁ ମାଲାମାଲ କରିଦେବି।
ଏଇ ଶୁଣନ୍ତୁ ଶୁଣନ୍ତୁ, ଠାକୁରଙ୍କ ଆଶୀର୍ବାଦରୁ ମୋର କୌଣସି ବି ଅଭାବ ନାହିଁ। ମାନେ କାହିଁକି କହିଲି ବୁଝିଲେ ତ? ମୋ ଟିକିଏ ବୟସ ହେଲାଣି ନା।
କଣ କହିବାକୁ ଚାହୁଁଛ ତମେ? ହଁ, ତମେ ପାରିବ କି ପାରିବନି ସେଇଟା ମତେ କୁହ ଆଗ।
ହଉ, ଆପଣ ଯଦି କହୁଛନ୍ତି ଟିକିଏ ଚେଷ୍ଟା କରିକି ଦେଖୁଛି। ଇଏ କଣ କହୁଥିଲି କି ମୁଁ?
ମୁହାଁମୁହିଁ ହେବାରୁ ଟିକେ ଧରା ପଡ଼ିଗଲି ମୁଁ। ହଁ, ପଛପଟୁ ଡଙ୍କ ମାରିବାକୁ ପଡ଼ିବ। ଏମିତି ଡଙ୍କ ମାରିବି ସେ ବିଷ ଯେମିତି ତା ମୁଣ୍ଡକୁ ଚଢ଼ିଯିବ। ହେଲେ କେହି ଜାଣି ବି ପାରିବେନି ଯେ ଡଙ୍କ କିଏ ମାଇଲା।
ତମର ଯାହା ଇଚ୍ଛା କର, ତମର ଯାହା ଖୁସି ସେଇଆ କର, କିନ୍ତୁ ଯମୁନା ନୁହେଁ। ସଙ୍ଗୀତ ଯେମିତି ବି ହେଲେ ସେଇଠୁ ଏକୁଟିଆ ଫେରିବେ। କଥାଟା ଭଲକି ମନେ ରଖିଥିବ ତମେ।
ଆର୍ଯ୍ୟ, ତମେ କାହିଁକି ଏସବୁ କରୁଛ? କାହିଁକି କରୁଛ ମୁଁ କିଛି ବି ବୁଝିପାରୁନି।
ତମେ ଚୁପ୍ କର, ଏକଦମ ଚୁପ୍ ହେଇକି ବସ। ମୋଟା ଟଙ୍କା ପାଉଛ, ମୋ ବର ହବାର ଅଭିନୟ କରୁଛ, that's all. ୟାଠୁ ଅଧିକ ତମର କିଛି ବୁଝିବା ଦରକାର ନାହିଁ, ଆଉ କିଛି କହିବା ବି ଦରକାର ନାହିଁ। ଆଉ ହଁ, no more advice, okay?
Arya, ତମେ କ'ଣ ଜ୍ୱାଇଁ ଡାକରାରେ ମତେ ନେଇଯିବ?
ଅନଫର୍ଚୁନେଟଲି ହଁ ଯିବି। ଏଠୁ ବାହାରି ସିଧା ତମକୁ ତମ ଘରେ ଛାଡ଼ିବି, ତାପରେ ସିଧା ଡ୍ରାଇଭ୍ କରି ଯମୁନା ଗାଁକୁ ଯିବି।
ଶୁଣ, ମୁଁ ବି ତମ ସାଙ୍ଗରେ ଯିବି।
କାଇଁ?
ସେ ଝିଅଟା ଉପରେ ମୋର ବି ବହୁତ ରାଗ ଅଛି। ସେ ମୋ ଗାଲରେ ଚାପୁଡ଼ା ମାରିଥିଲା। ସେ ଚାପୁଡ଼ା ଶବ୍ଦଟା ଆଜି ଯାଏ ମୋ କାନରେ ବାଜୁଛି, ଏବେ ବି।
ଯମୁନା, ଯମୁନା।
ହଁ ବାବା, ଯମୁନାକୁ ଡାକୁଥିଲ?
ହଁ, ଯମୁନା କୁଆଡ଼େ ଗଲା?
ବାବା, ଯମୁନା ତ ଗାଧେଇ ଯାଇଛି।
ଗାଧଉଛି ଏତେବେଳେ? ତମେମାନେ କେତେବେଳେ ବାହାରିବ?
ଏଇ ତ ଆମେ ଟିକେ ପରେ ବାହାରିବୁ।
ହଁ, ସେଟା ଭଲ କଥା। କିଣାକିଣି କରିଛ? ମାନେ ସବୁ ପ୍ୟାକିଂ କରିଦେଇଛ ତ?
ହଁ ବାବା, ମା ସବୁ ପ୍ୟାକ୍ କରିଦେଇଛନ୍ତି।
ଓ, ଆଉ ଶୁଣୁ, ଗଲାବେଳେ କିନ୍ତୁ ସାଙ୍ଗରେ ମିଠା ନେବାକୁ ଜମା ଭୁଲିବୁନି। ଖାଲି ହାତରେ ଶ୍ୱଶୁର ଘରକୁ କେବେ ବି ଯିବୁନି। ତମେ ସବୁ ଆଜିକାଲି ପିଲାମାନଙ୍କ ଯାହା ଦେଖୁଛି, ଦାୟିତ୍ୱ ଜ୍ଞାନ କିଛି ବି ନାହିଁ ତମମାନଙ୍କର। ଆଉ ଗୋଟେ କଥା, ଯମୁନାକୁ ଟିକେ ସାବଧାନରେ ରଖିବୁ।
କାହିଁକି?
ନାଇଁ, ପ୍ରକୃତରେ ଘର ବାହାର ଚାରିଆଡ଼େ ତାର ଶତ୍ରୁମାନେ ଘୁରି ବୁଲୁଛନ୍ତି।
ଘରର ଶତ୍ରୁ ତ ବୁଝିପାରିଲି, ଆର୍ଯ୍ୟା। ବାହାର ଶତ୍ରୁ, ବାହାର ଶତ୍ରୁ ତମେ କାହାକୁ କହୁଛ ବାବା?
ନା, କେହି ନୁହେଁ। ଯା, ତୁ ସବୁ ସଜାଡ଼ି ଦେ।
ବାବା, ତାଥୋଇ।
ସଙ୍ଗୀତ, ସେ ନାଁଟା ମୋ ସାମ୍ନାରେ ଭବିଷ୍ୟତରେ ଆଉ କେବେ ବି ଉଚ୍ଚାରଣ କରିବୁନି। କଥାଟା ମନେ ରଖିଥିବୁ।
କିନ୍ତୁ ସେଇ ନାଁଟା ତ ବାରମ୍ବାର ଫେରି ଆସୁଛି ଆମ ପରିବାରକୁ। କିଏ ଏଇ ତାଥୋଇ? କ'ଣ ଚାହୁଁଛି ସେ? ବାବା, ବାବା, ତାଥୋଇ ସାଙ୍ଗରେ ତମର କି ଶତ୍ରୁତା? ଯମୁନା ସାଙ୍ଗରେ ବି ତାଥୋଇର କି ଶତ୍ରୁତା? ଆଉ କାହିଁକି ସିଏ?
ବାସ୍ ସଙ୍ଗୀତ, ମୋ କଥାକୁ ଅବହେଳା କରନା। ତୋ କଥାରେ ମୋ ମୁଣ୍ଡବିନ୍ଧା ଏବେ ଆରମ୍ଭ ହେଇଗଲାଣି। ହ୍ୟାଲୋ,
ତାଥୋଇ କହୁଛି କେଦାର ରାୟ।
କାହିଁକି ଫୋନ କରିଛ? କାହିଁକି ଫୋନ କରିଛ ତମେ?
କେବଳ ଏତିକି କହିବାକୁ ଫୋନ କରିଛି ଯେ ମୁଁ ବଞ୍ଚିଛି, ଭଲରେ ଅଛି।
ବଞ୍ଚି ଅଛ ଯଦି ଯମୁନା ଦୟାରେ। ଯାହାର କ୍ଷତି କରିବା ପାଇଁ ତମେ ଲାଗି ପଡ଼ିଛ, ତା ଦୟାରେ ତମେ ବଞ୍ଚିଛ। ଚାହିଁଲେ ତମକୁ ମୁଁ ସେଦିନ ଗଙ୍ଗାରେ ଭସେଇ ଦେଇ ପାରିଥାନ୍ତି। ଭୁଲି ଯାଉନି ଯେ ମୋ ଶରୀରରେ ଏବେ ଜମିଦାରୀର ରକ୍ତ ବହୁଛି।
ଜାଣିଛି, ଜାଣିଛି। ଆପଣଙ୍କର ସେଇ ଜମିଦାରୀ ରକ୍ତ ମୁଁ ବହୁତ ଭଲ ଭାବରେ ଜାଣିଛି। ଉଗ୍ରତା, ଆପଣଙ୍କର ଔଦ୍ଧତ୍ୟ, ସେଇ ସବୁ ମୁଁ ଜାଣିଛି।
ସାହସ ଦେଖାଉନି।
ଦେଖେଇବି, 100 ଥର ଦେଖେଇବି। ସାହସ ଆପଣ ଏଯାଏଁ ଦେଖିଲେ କୋଉଠୁ? ଆପଣ ଯାହା କରିଛନ୍ତି ମୋ ସହିତ ତାହା କିନ୍ତୁ ଠିକ୍ କରିନାହାନ୍ତି କେଦାର ରାୟ, ଠିକ୍ କରିନାହାନ୍ତି ଆପଣ।
କୌଣସି ଦିନ କ୍ଷମା କରିବିନି। କୌଣସି ଦିନ ଏ ଝିଅ ଆପଣଙ୍କୁ କ୍ଷମା କରିବନି। ଆପଣଙ୍କର ଧାରଣା ନାହିଁ ଏ ଝିଅ କଣ କଣ ସବୁ କରିପାରେ। ଆପଣଙ୍କର ପ୍ରିୟ ବୋହୂ ଯମୁନା, ତାର ଆଗକୁ ମ୍ୟୁଜିକ୍ ରିଲିଜ ନା ବନ୍ଦ କରେଇଦେବି, ହବାକୁ ଦେବିନି। ତାକୁ ତ ମୁଁ ସୁଖରେ ରହିବାକୁ ଦେଇପାରିବିନି। ଆଉ ଖାଲି ତାକୁ କାହିଁକି, ଆପଣଙ୍କ ପୁରା ରାୟ ପରିବାରକୁ ସୁଖରେ ମୁଁ ରହିବାକୁ ଦେବିନି। କେହି ଭଲରେ ରହିବେନି, କେହି ଶାନ୍ତିରେ ରହିବେନି, କେହି ଭଲରେ ରହିବେନି କେଦାର ରାୟ, କେହି ନୁହଁ। ଯେତେ କଷ୍ଟ, ଯେତେ ଯନ୍ତ୍ରଣା ମୁଁ ପାଇଛି, ତାଠୁ ହଜାର ଗୁଣ, ହଜାର ଗୁଣ ଅଧିକ କଷ୍ଟ ଯନ୍ତ୍ରଣା ଆପଣମାନଙ୍କୁ ଭୋଗିବାକୁ ପଡ଼ିବ, ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ସବୁକିଛି ସୁଧ ମୂଳ ଆଦାୟ କରିବା ପରେ ମୁଁ ନିଜେ ସମସ୍ତଙ୍କ ଆଗରେ ଛିଡ଼ା ହେଇ କହିବି ଯେ ତାଥୋଇ କିଏ। ସେଦିନ ସମସ୍ତେ ଜାଣିବେ ତାଥୋଇ କିଏ, କାହିଁକି ଏତେ ଶତ୍ରୁତା ଆଉ ଏ ପ୍ରତିଶୋଧ କାହିଁକି। ସେଦିନ ଜାଣିବେ ତାଥୋଇ କିଏ।